ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କେଉଁ ଦିଗ ଆମ ପାଇଁ ଅଶୁଭ ହୋଇଥାଏ। ସମସ୍ତଙ୍କ ପାଇଁ ଗୋଟିଏ ଦିଗ କେବେ ବି ଅଶୁଭ ହୋଇନଥାଏ। ସମସ୍ତ ବ୍ୟକ୍ତିଙ୍କର ଲଗ୍ନ ଅନୁସାରେ ନିର୍ଣ୍ଣୟ କରାଯାଏ କି କେଉଁ ଦିଗ ସେମାନଙ୍କ ପାଇଁ ଅଶୁଭ। ପାଠ ପଢ଼ିଯିବାରେ ହେଉ, କୌଣସି ଟ୍ରିଟମେଣ୍ଟ ପାଇଁ ହେଉ ବା କୌଣସି କ୍ଷେତ୍ରରେ ଆମେ ବୁଲିବାକୁ ଯାଉଛନ୍ତି ପ୍ରୋବ୍ଲେମ୍ ହେଉନି, ପାଠ ପଢ଼ିବାକୁ ଯାଉଛନ୍ତି ହେଉଛି କି ନାହିଁ। ତ ଦିଗର ଗ୍ରହ ରହିଛନ୍ତି। ଆମ ଭାରତକୁ ବି ଯଦି ଦେଖାଯିବ, ଆମେ କହୁଛନ୍ତି ନା ନାହିଁ, ପୂର୍ବ ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ, ଉତ୍ତର Bharat, north east corner, south west corner, ଆମେ କହୁଛନ୍ତି କି ନାହିଁ? ଏବଂ ଆମର ଯେଉଁ ଭାରତର ମାନଚିତ୍ର ରହିଲା, ଆପଣ ଦେଖନ୍ତୁ ଜଳର ଜାଗା କେଉଁଟା। ଆମେ ଯେତେବେଳେ ଆମ ଘରର ଐଶାନ୍ୟ କୋଣ ନର୍ଥ ଇଷ୍ଟ କର୍ଣ୍ଣରକୁ ଯେତେବେଳେ ଆମେ ଜଳର ବ୍ୟବହାର ଆମେ ସେଇଠୁ ନେଇଥାନ୍ତି, ମାନେ ସେ ଜାଗାରେ ନଳକୂପ ବାହାର କରିବା, ବନାଇବା, ନଳକୂପ କରିବା ବା ପାଣିର ସ୍ରୋତ ଉତ୍ତରକୁ ହେଇଥାଏ। ଆପଣ ଦେଖନ୍ତୁ ବରଫ ସବୁ ରହୁଛି, ଜଳ ମାନେ ଥଣ୍ଡା ଜାଗା ନର୍ଥ ଇଷ୍ଟ ଆସୁଛି କି ନାହିଁ? କାରଣ ନର୍ଥ ଇଷ୍ଟ ହେଉଛି ଜଳର ଜାଗା। ସାଉଥ ମଙ୍ଗଳ ଗରମ ଜାଗା। ଭାରତର ସାଉଥକୁ ଦେଖନ୍ତୁ, ସେପଟେ ବେଶୀ ଖରା ହୁଏ, ବେଶୀ ଗରମ ହୁଏ। ସେଇଭଳି ଭାବରେ ଯେତେବେଳେ ଆମେ କୌଣସି ଜାଗାକୁ ଯାଇଥାନ୍ତି, ପାଠ ପଢ଼ିବା ପାଇଁ ହେଉ, ଆମର ଟ୍ରିଟମେଣ୍ଟ ପାଇଁ ହେଉ ବା ଆମର ବୁଲିବା ପାଇଁ ହେଉ, ଆମକୁ କେମିତି ଭାବରେ ସେ ଦିଗ ସପୋର୍ଟ ଦେବ ଏବଂ କେଉଁ ଦିଗ ଆମ ପାଇଁ ଅଶୁଭ ରହିବ, ସେ ଦିଗକୁ ଆମେ କେମିତି ବାହାର କରିବା। ସମସ୍ତଙ୍କ ପାଇଁ ଅଲଗା ଅଲଗା ଦିଗ, ସମସ୍ତଙ୍କ ପାଇଁ ଅଲଗା। ଗୋଟିଏ ଲଗ୍ନରେ ମଧ୍ୟ ଦିଗ ଅଲଗା ବାହାରିବ। ସପୋଜ ଗୋଟିଏ ଲଗ୍ନ ରହିଲା, 5 ଜଣ ବ୍ୟକ୍ତିଙ୍କର ଗୋଟିଏ ଲଗ୍ନ, କିନ୍ତୁ ସେଇ ଲଗ୍ନରୁ ମଧ୍ୟ ମାନେ 5 ଜଣଙ୍କର ଡିରେକ୍ସନରେ କିଛି ମଧ୍ୟ ଚେଞ୍ଜ ଆସିବ। କଥା ହେବା ସେ ବିଷୟରେ, କେଉଁ ଦିଗ ଆମମାନଙ୍କ ପାଇଁ ଅଶୁଭ ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଜୁନ୍ ମାସ 2026 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ମଳ ମାସ ରହିଛି, ଶରଣ ମଧ୍ୟ ରହିଛି। ଶନିବାର ଅଛି, ମନେ ପକାଇ ଦେଉଛି। ଦେଖନ୍ତୁ, ସମସ୍ତେ ସବୁ ଜାଗାକୁ ଯାଆନ୍ତିନି। ଶନିବାରରେ କେହି ହସ୍ପିଟାଲ ଯାଉଥିବେ। ଶନିବାରରେ ଆମେ କିଛି ଆକ୍ଚୁଆଲି ନିଡି ଥିବା ବ୍ୟକ୍ତି, ଯେଉଁମାନଙ୍କର ଚାଲିବାରେ, କଥା କହିବାରେ ବହୁତ ପେନ୍ ରହିଛି ସେମାନଙ୍କୁ, ଆଉ ସେଇ ଜିନିଷରେ ଆମେ ଯଦି କିଛି ବ୍ୟକ୍ତିଙ୍କୁ ଭେଟ ହେଲା ବା ଦେଖା ହେଲା, ସେଇ କ୍ଷେତ୍ରରେ ଆପଣ କିଛି ଖାଦ୍ୟ ଦିଅନ୍ତୁ ତାଙ୍କୁ ଖାଇବା ପାଇଁ, ଆଇସ୍କ୍ରିମ୍ ଦିଅନ୍ତୁ, ପଇଡ଼ ଜଳ ଦିଅନ୍ତୁ, ଦହିବରା ଦିଅନ୍ତୁ, କିଛି ବି ଦିଅନ୍ତୁ, ସରବତ ଦିଅନ୍ତୁ, ଜୁସ୍ ଦିଅନ୍ତୁ, ଯାହା ଆପଣ ଯଦି ଆପଣଙ୍କର ଆଜି ଶନିବାରରେ ଯଦି ଆପଣଙ୍କର ପାଖରେ ଯଦି ସେମିତି କେହି ବ୍ୟକ୍ତିଙ୍କୁ ଆପଣ ଭେଟୁଛନ୍ତି ଯେଉଁମାନଙ୍କର ଚାଲବୁଲରେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କୁ ରୋଡ଼ କ୍ରସ୍ କରିବାରେ ପ୍ରୋବ୍ଲେମ୍ ହୁଏ, ହଁ ସେମିତି, ବା ଯଦି ଆପଣ କୌଣସି ହସ୍ପିଟାଲକୁ ଯାଉଛନ୍ତି, ଯଦି ଆପଣ କୌଣସି ହସ୍ପିଟାଲକୁ ଆପଣ ଯାଉଛନ୍ତି, ତେବେ ମଧ୍ୟ ଆପଣ ହସ୍ପିଟାଲରେ ମଧ୍ୟ କିଛି ଖାଦ୍ୟର ହେଲା, ମେଡ଼ିସିନ ହେଲା ଦେବେ। ଶନିବାର ହେଉଛି ଶନିଙ୍କର, ଶନି ଗ୍ରହଙ୍କୁ ନା ତେଲ ଢାଳିଲେ ଠିକ୍ ଅଛି, ଗୋଟେ ଚାମଚ ତେଲ ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଢାଳିବେ। ତେଲ ତାଙ୍କୁ ଅର୍ପଣ କରିବା ଦ୍ୱାରା, ତାଙ୍କର ପୂଜା ହୋମ ବିଧି କରିବା ଦ୍ୱାରା ଯେତିକି ପୁଣ୍ୟ ଫଳ ଆପଣଙ୍କୁ ମିଳିବ ବା ଶନିଗ୍ରହ ଆପଣଙ୍କ ଉପରେ ଯେତିକି ସନ୍ତୁଷ୍ଟ ହେବେ, ତାଠୁ ଅଧିକ ସନ୍ତୁଷ୍ଟ ହେବେ। ମୁଁ ଯେଉଁ କଥା କହିଲି ନା, ସେମାନେ ହେଉଛନ୍ତି ସେଇ ଶନିଙ୍କ ପ୍ରଭାବିତ। ଆମର ଯେଉଁ ନବଗ୍ରହ ରହିଲେ, ପବ୍ଲିକରେ ଦୁଇ ଗ୍ରହ ରହିଛନ୍ତି ପବ୍ଲିକର, ଚନ୍ଦ୍ରମା ଏବଂ ଶନି। ଶନି ହେଉଛନ୍ତି ଯେଉଁମାନେ ବହୁତ ଶାରୀରିକ ପରିଶ୍ରମ କରନ୍ତି, ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ହେଲ୍ପ କରୁଛନ୍ତି। ଆପଣ ସମସ୍ତେ କ'ଣ ଗାଡ଼ି ଚଲାଇ ପାରିବେ? ଆପଣଙ୍କର ଗାଡ଼ିକୁ ଜଣେ ଭାଇ ଲୋକ ଚଲାଉଛି କି ନାହିଁ? ଆପଣ ରୋଷେଇ ବାସ କରିପାରୁନାହାନ୍ତି, ଆପଣଙ୍କ ଦେହ ଖରାପ ଅଛି, ଆପଣଙ୍କୁ ଜଣେ ସେବା ଦିଦି ଲୋକ ସେବା କରୁଛନ୍ତି, ଆପଣଙ୍କୁ ରୋଷେଇ କରିଦେଉଛନ୍ତି। ଏମାନେ ଆମକୁ ଯେଉଁ ପୁରା ପ୍ରାକ୍ଟିକାଲ ଡାଇରେକ୍ଟ ଆସିକି ଆମକୁ ହେଲ୍ପ କରୁଛନ୍ତି, ଏମାନେ ହେଲେ ସମାଜର ଶନିଙ୍କ ପ୍ରଭାବିତ ବ୍ୟକ୍ତି। ଚନ୍ଦ୍ରମା ପ୍ରଭାବିତ ବ୍ୟକ୍ତି ହେଲେ ପବ୍ଲିକର ଯେଉଁମାନେ ବହୁତ ପୋଜିସନରେ ଅଛନ୍ତି, ସେମାନେ ଆମକୁ ଡାଇରେକ୍ଟ ହେଲ୍ପ କରିପାରନ୍ତିନି, ତାଙ୍କ ଦ୍ୱାରା ହେଲ୍ପ କିଛି ହେଇଥାଏ।
ଯେଉଁଠି ବହୁତ ଟପ୍ ପୋଷ୍ଟରେ ଥାଆନ୍ତି, ସେମାନେ ପବ୍ଲିକରେ ଥାଆନ୍ତି, ସେମାନେ ହେଲେ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି। ତେଣୁ ଶନିବାରରେ ଆପଣ ଯଦି ଶନିଙ୍କ ମନ୍ଦିର ଯାଆନ୍ତୁ, କିନ୍ତୁ ତାଠୁ ବହୁତ ଭଲ ହେବ ଯେତେବେଳେ ଆପଣ ସେବା କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଆପଣ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ, ଦାନ ବୋଲି ଆମେ କହିବାନି, ଶ୍ରଦ୍ଧାର ସହିତ, ହୃଦୟର ସହିତ, ଭଲ ପାଇବାର ସହିତ ଯଦି ଆପଣ ଜିନିଷ ଦେଉଛନ୍ତି ନା, ଆଉ ଗୁପ୍ତ ଭାବରେ ଆପଣ ଭାବନ୍ତୁ, ଆପଣଙ୍କର ସାଢ଼େ ସାତି କିଛି କରିପାରିବନି, ଆପଣଙ୍କର ଶନି ଅଢ଼େଇଆ କିଛି କରିପାରିବନି, ଆପଣଙ୍କର ଶନି ଦଶା ବି କିଛି କରିପାରିବନି। ଶନି ଏତେ ସନ୍ତୁଷ୍ଟ ହେଇଯାନ୍ତି। ହୋମ ଯଜ୍ଞ, ଶନିକୁ ସୁନା ପସନ୍ଦ ନାହିଁ, ଲୁହା ପସନ୍ଦ। ଆଉ ପ୍ରାକ୍ଟିକାଲ କର୍ମ, କର୍ମକୁ ବିଶ୍ୱାସ କରନ୍ତି। ତେଣୁ ଆମେ କ'ଣ କର୍ମ କଲେ? ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା। ନିଶ୍ଚୟ ଭାବରେ ଆପଣ ଶନିବାରରେ ଯଦି କରିବେ, ଆପଣଙ୍କର ଶନି ବହୁତ ଭଲ ହେବ। ଆପଣଙ୍କର ଶନି ଆପଣଙ୍କୁ ବହୁତ ମାନେ ପ୍ରାରବ୍ଧ କର୍ମରୁ ଆପଣଙ୍କୁ କାଟିକି, କଷ୍ଟ ପେନ୍କୁ କ୍ଲିଅର କରିକି, ବ୍ଲକେଜ୍ କ୍ଲିଅର କରିକି ଆଗକୁ ନେବ। ତେଣୁ କରିବେ। ଯଦି ଆପଣଙ୍କୁ ଭଲ ପାଇବା ଅଛି ଶନି ଗ୍ରହଙ୍କ ପ୍ରତି, ଆପଣଙ୍କର ସମାଜ ପ୍ରତି, ତେବେ କରିବେ, ଭଲ ହେବ। ମକର ରାଶିରେ ସନ୍ଧ୍ୟା 7:03 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଷଷ୍ଠୀ, ରାତ୍ର 2:41 ପର୍ଯ୍ୟନ୍ତ ରହିଛି ଷଷ୍ଠୀ। ଏହାପରେ ସପ୍ତମୀ ତିଥି। ଶ୍ରବଣ ନକ୍ଷତ୍ରରେ ସନ୍ଧ୍ୟା 6:03 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8:28ରୁ 10:06 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ଦିନ 1:56ରୁ 3:42 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7:03ରୁ 7:46 ପର୍ଯ୍ୟନ୍ତ ରହିଛି। ରାତ୍ର 11:23ରୁ 1:33 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନିମ୍ବ ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ରାତ୍ର 2:41 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ପ୍ରତିକାର ହେଉଛି ଭୂମି ଏବଂ ଅନ୍ନଦାନ। ଘାତ ବାର ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାର ରହିଛି। ସିଂହ ରାଶିର ସନ୍ଧ୍ୟା 7:03 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ଧ୍ୟା 7:03 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପରିବାରକୁ ଆସିବା ପାଇଁ, ଘରକୁ ଆସିବା ପାଇଁ ବା ଆପଣଙ୍କର ପ୍ରିୟ ସ୍ଥାନକୁ ଆସିବା ପାଇଁ ମନ ବହୁତ ବ୍ୟାକୁଳ ହେବ। କିନ୍ତୁ ଆପଣଙ୍କ ଉପରେ କିଛି କାର୍ଯ୍ୟର ଭାର ମଧ୍ୟ ଥିବ, କିଛି ପ୍ରେସର ମଧ୍ୟ ଥିବ, କିନ୍ତୁ ସବୁ କାର୍ଯ୍ୟକୁ ଆପଣ କରିବେ। ଆପଣଙ୍କର ମନ ଗୋଟେ ଜାଗାରେ ଆଉ ଶରୀର ଗୋଟେ ଜାଗାରେ ରହିବ। ମାନେ ଯେଉଁଠି ଆପଣ ଅଛନ୍ତି ସେଠି ଆପଣଙ୍କ ଶରୀର ରହିଲା, ଆପଣ ସେଠି ବାଧ୍ୟରେ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କର ମନ ଆପଣଙ୍କର ହୋମ୍ ଟାଉନରେ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ, ଆପଣଙ୍କର ମାନେ ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେବ, ଆପଣ ବାଧ୍ୟରେ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କର ମନ ଭିତରେ ଖୁସି ଅଲଗା ଜାଗାରେ ଖୋଜିବେ। ଏହିଭଳି ଆପଣଙ୍କର ଆଜିର ଦିନ ଆପଣଙ୍କର ଏଇଭଳି ରହିବ। କିଛିଟା ବ୍ୟସ୍ତତା ଆପଣଙ୍କ ଭିତରେ ରହିବ, କିନ୍ତୁ କାର୍ଯ୍ୟର ପ୍ରେସର ଥିବ, ନ କଲେ ହେବ ନାହିଁ, କରିବାକୁ ବାଧ୍ୟ। ଏଇଭଳି ସିଚୁଏସନରେ ଆଜି ଆପଣଙ୍କର କାର୍ଯ୍ୟ ହେବ, କାର୍ଯ୍ୟରେ ପ୍ରଶଂସା ପାଇବେ, ଉଚ୍ଚକୋଟୀର କାର୍ଯ୍ୟ ହେବ, କିନ୍ତୁ ଆପଣଙ୍କର ମନ ଆଉ ଶରୀର ଗୋଟେ ଜାଗାରେ ଆଜି ରହିବ ନାହିଁ। ଆପଣଙ୍କର ଶରୀର ଯେଉଁଠି ଥିବ, ଆପଣଙ୍କର ଖୁସି ଖୋଜିବାରେ ଆପଣଙ୍କର ମନ ଲାଗି ରହିବ। କୌଣସି ଜିନିଷକୁ ମାନେ କାର୍ଯ୍ୟ କରିବେ, ଆଉ ଏକ ଜିନିଷରେ ଆପଣଙ୍କର ମନ ଲାଗି ରହିବ। କିଛି ଜିନିଷକୁ ଆପଣ ମାନେ କାର୍ଯ୍ୟ କରିବା ଭିତରେ କୌଣସି ଏକ ଜିନିଷ ପ୍ରତି ଆପଣ ବହୁତ ପ୍ରିପେୟାର କରୁଥିବେ ମନ ଭିତରେ, ଏଇ ଜିନିଷଟା ଆଣିବି, ଏଇଠିକି ଯିବାର ଅଛି। ଆପଣଙ୍କର କିଛି ଘର ହେଲା, କିଛି ଜାଗା ହେଲା, ଏଇଭଳି ଭାବରେ କିଛି ଜିନିଷକୁ ପାଇବା ପାଇଁ ବା ସେ ଏଇଭଳି ଭାବରେ କିଛି ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ଥିବ ଏବଂ ସେଇ ପ୍ରତି ମଧ୍ୟ କିଛି କାର୍ଯ୍ୟ ଆପଣ ଅଧା ଅଧି ଭାବରେ କିଛି କାର୍ଯ୍ୟ ଆପଣ ଆଜି କରିନେବେ। ଆପଣଙ୍କର ପାଠପଢ଼ା ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମାଆଙ୍କୁ ନେଇ ଆପଣଙ୍କର ବହୁତ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଅଯଥାରେ କିଛି ଜିନିଷକୁ ଭାବିବେ ଯାହାର କିଛି ମାନେ ହିଁ ନାହିଁ। ମାଙ୍କ କଥା ଭାବିବେ, ବହୁତ କିଛି ଜିନିଷ ଆଜି ଆପଣ ଭାବିବେ, ଏଭଳି ରହିବ। ଆପଣଙ୍କର ବିଜନେସ୍ ଭଲ ରହିବ, କ୍ୟାରିୟର ଭଲ ରହିବ, ଫାଇନାନ୍ସ ମଧ୍ୟ ବହୁତ ଭଲ ରହିବ, ହେଲ୍ଥ ବି ଭଲ ରହିବ। କିନ୍ତୁ ମନ ଭିତରେ ମାନେ କୌଣସି ଜିନିଷକୁ କରିକି ଦେଖେଇବାର, ଫାଇନାଲ କରିବାର ଜିଦ୍ଦିର ସହିତ, ଜିଦ୍ଦି ସବୁବେଳେ ଖରାପ ନୁହେଁ, ଜିଦ୍ଦି ଖରାପ ନୁହେଁ। ଯଦି ଆମେ ଆମର ନିଜର ଅନ୍ୟ କାହାର କ୍ଷତି ନ କରି ନିଜକୁ ଉନ୍ନତି କରାଉଛନ୍ତି, ତେବେ ସେ ଜିଦ୍ଦିର କୌଣସି ଖରାପ ନାହିଁ। ଆଉ ସେଇଭଳି ଜିଦ୍ଦି ଆଜି ଆପଣଙ୍କ ଭିତରେ ରହିବ, କିଛି ଅସୁବିଧା ନାହିଁ, ଭଲ ଅଛି ଦିନ। କିନ୍ତୁ ମନ ଗୋଟିଏ ଜାଗାରେ, ଶରୀର ଗୋଟିଏ ଜାଗାରେ, ଏଇଭଳି ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବଦଳିବ, ଭାଗ୍ୟ ବଦଳିବ, କାର୍ଯ୍ୟରେ ନୂଆ ପରିବର୍ତ୍ତନ ଆସିବ, ଅନେକ ସମସ୍ୟାର ସମାଧାନର ବାଟ ବାହାରିବ। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ସନ୍ତାନ ସୁଖ ମିଳିବ, ଧନ ପ୍ରାପ୍ତିର ଯୋଗ ରହିଛି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ପାରିବାରିକ ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ହାଲକା ରହିବ, ଚିନ୍ତାଗ୍ରସ୍ତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କୌଣସି ଜିନିଷରେ ଆପଣ ଅନୁଭବ କରିପାରିବେ ନାହିଁ କି ଖୁସିଟା ଆସୁଛି ବୋଲି। ବିବାଦ, ଝଡ଼ଝଞ୍ଜା ଏବଂ କେହି ଯେମିତି ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇଛି କି, ବା ଆପଣଙ୍କୁ କେହି ଈର୍ଷା କରୁଛନ୍ତି, ବା ଆପଣଙ୍କୁ ଆପଣଙ୍କର ଖୁସି ଜିନିଷରେ ଆପଣଙ୍କୁ କେହି ହଇରାଣ କରିବାକୁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କର ଖୁସି ଆପଣଙ୍କୁ ନ ଆସୁ, ଏଭଳି କିଛି ସିଚୁଏସନ୍ ହୋଇପାରେ। ଆପଣଙ୍କର ଖୁସି କାହା ସହିତ ସେୟାର କରିବେନି, କେହି ନୁହନ୍ତି, କେବେ ନୁହେଁ, ନିଜ ସହିତ ସେୟାର କରନ୍ତୁ। ଆଜି ପାର୍ଟି ଆଟେଣ୍ଡ କରିବାକୁ ଯିବେନି, ନିଶାଦ୍ରବ୍ୟ ନେବେନି, ଝଗଡ଼ା କାହା ସହିତ କରିବେନି, ଯୁକ୍ତି ତର୍କ ବିବାଦ ଏସବୁ ରହିଛି ଆଜି। ଗାଡ଼ି ଧୀରେ ଚଲାଇବେ, ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆଜି ଚାଲିବେ। ସମୟ ଭଲ ନାହିଁ, ସୂର୍ଯ୍ୟାସ୍ତ ପରେ ସମୟ ଆପଣଙ୍କ ପାଇଁ ସପୋର୍ଟରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟ ବାଣିଜ୍ୟ ଅତି ଉନ୍ନତ ରହିବ, ନୂତନ କାର୍ଯ୍ୟ ଆରମ୍ଭ କରିବେ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଯେଉଁମାନେ ବିଶେଷ ଭାବରେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଥିଲେ ବା ତାଙ୍କର ବାହାରେ କିଛି ଅର୍ଥ ବିଜନେସ୍କୁ ନେଇଥିଲା, ଏ କାର୍ଯ୍ୟ ସେମାନଙ୍କ ପାଇଁ ବହୁତ ଭଲ ରହିବ। ମନରେ ଖୁସି ଆସିବ, ସମସ୍ୟାର ସମାଧାନ ହେବ ଏବଂ ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନ ଆସିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସମୟ ଆପଣଙ୍କ ପାଇଁ ଠିକ୍ ନାହିଁ, ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ଉପୁଜିପାରେ, କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇନପାରେ ବା ଆପଣଙ୍କ କାର୍ଯ୍ୟରେ କିଏ ବାଧା ଦେଇପାରନ୍ତି। ବିବାଦ, ଅପ୍ରୀତିକର ପରିସ୍ଥିତି, ମନରେ କିଛି ଭାବନା ଏସବୁ କିଛି ଦେଖାଦେବ। ଲୋନ୍ କରିବେ ନାହିଁ, ଝଗଡ଼ା କାହା ସହିତ କରିବେ ନାହିଁ। ଇଚ୍ଛା ନଥିଲେ ବି ଆପଣଙ୍କୁ ପ୍ରେସର ଦିଆଯିବ କାର୍ଯ୍ୟ କରିବା ପାଇଁ। ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଦେଖାଦେଇପାରେ, ଖର୍ଚ୍ଚ ଅଧିକ ରହିବ, ମାଟି ଏବଂ ଜଳ ପ୍ରତି ବିପଦ ରହିଛି। ସୂର୍ଯ୍ୟାସ୍ତ ପରେ ହାଲକା କିଛି ରହିବ ମନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଖୁସି ଆସିବ, ନୂତନ କିଛି କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କର ବଢ଼ିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପାଠପଢ଼ା ଭଲ ରହିବ, ଲେଖାଲେଖି ବହୁତ ଭଲ କରିବେ, କାର୍ଯ୍ୟରେ ସଫଳତା ମିଳିବା ସହିତ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସମୟ ଭଲ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ଘରକୁ ସଜାଡ଼ିବେ, ସୁନ୍ଦର ରୋଷେଇ କରିବେ, ପରିବାରର ସମସ୍ତଙ୍କ ଦାୟିତ୍ୱ ନେବେ। ଆଜି ଆପଣଙ୍କର ଦିନ ଆପଣଙ୍କର ଘର ପରିବାର ପାଇଁ କିଛି ମାନସିକ ଆପଣଙ୍କର ପୂରଣ ହେବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ଖୁସି ମନ ଭିତରେ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କିଛି ଜିନିଷରେ ଆପଣଙ୍କର ଡାଉଟ୍ ଥିବ ଆଉ ସେ ଜିନିଷକୁ ନେଇ ଆପଣ ବହୁତ ଭାବୁଥିବେ, କିନ୍ତୁ ଜିନିଷ ସେଇଆ ନଥିବ, ତାର ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ଥିବ। ଆପଣ ଯେତେ ନେଗେଟିଭ୍ ଭାବିବେ, ସେ ଜିନିଷର ପଜିଟିଭ୍ ସେତେ ଆପଣଙ୍କ ପାଖକୁ ଆସିବ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ଘଟିବ। ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବା ସହିତ ବହୁତ ଅପରଚ୍ୟୁନିଟି ମଧ୍ୟ ଆପଣ ପାଇବେ। ଆପଣଙ୍କର ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର କାର୍ଯ୍ୟ ଶୁଭ ରହିବ ଏବଂ କୌଣସି ସ୍ଥାନକୁ ଆପଣଙ୍କର ଯିବାର ଥିବ ବା ଛୋଟ ଛୋଟ କାର୍ଯ୍ୟ, ଛୋଟ ଛୋଟ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, କିନ୍ତୁ ଧନ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟ ପସନ୍ଦର ମିଳିବ, ଦେଖି ଚାହିଁ ଖାଦ୍ୟ ଖାଇବେ। ଖାଦ୍ୟର ଓଲଟ ପାଲଟ ହେଲେ ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। କୌଣସି ପ୍ରକାରର ପରିସ୍ଥିତି ଯେମିତି ନିୟନ୍ତ୍ରଣ ଭିତରକୁ, ନିୟନ୍ତ୍ରଣ ବାହାରକୁ ନଯାଏ, ସେଥିପ୍ରତି ଧ୍ୟାନ ରଖିବେ। ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। କଥାବାର୍ତ୍ତାକୁ ନେଇ କିଛି ଇସ୍ୟୁ ଆସିବ ଏବଂ ଆପଣଙ୍କର ସ୍ୱ ଅର୍ଜିତ ଧନ ବା ଆପଣଙ୍କର ଜୁଏଲାରୀ ହେଲା, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଗୁପ୍ତ ରଖିବେ। ମାନେ ଆଜି ଦିନରେ କୌଣସି ମନି ମ୍ୟାଟର ଉପରେ କାହା ସହିତ ଆଲୋଚନା କରିବା ବା ଆପଣଙ୍କ ଜିନିଷ ବିଷୟରେ କେଉଁଠି ସୋ ଅଫ୍ କରିବେନି, ସେ ଜିନିଷ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜକୁ ଆଜି ନିଜ ଭିତରେ ନିଜକୁ ଟ୍ରାନ୍ସଫର୍ମ କରିବାକୁ ଚାହିଁବେ, ନିଜକୁ ଚେଞ୍ଜ କରିଦେବେ ପୁରାପୁରି ଭାବରେ। ଗୋଟେ ଡିରେକ୍ସନରୁ ଆଉ ଗୋଟେ ଡିରେକ୍ସନକୁ ଚେଞ୍ଜ କରିବା, ଗୋଟେ କାର୍ଯ୍ୟରେ ମାନେ କିଛି ଗୋଟେ ଷ୍ଟେପ୍ ନେବା ପଜିଟିଭ୍ ରହିବ ଆପଣଙ୍କ ପାଇଁ। ନିଜ ଉପରେ ବହୁତ ଫୋକସ୍ କରିବେ। କ୍ୟାରିୟର ଭଲ ରହିବ, ବିଜନେସ୍ ଭଲ ରହିବ, ହେଲ୍ଥ ଭଲ ରହିବ। ନିଜ ଉପରେ ପ୍ରାୟୋରିଟି ଅଧିକ ଗୁରୁତ୍ୱ ଦେବେ ଏବଂ ବହୁତ ବ୍ୟକ୍ତି ଆଜି ଆପଣଙ୍କ ସହିତ ସାକ୍ଷାତ କରିବାକୁ ଆସିବେ। ସୂର୍ଯ୍ୟାସ୍ତ ପରେ ଅର୍ଥ ଆସିବ ଏବଂ ବାଣୀ ପ୍ରଭାବିତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି। ମନରେ ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ। ଋଣକୁ ନେଇ ଚିନ୍ତା ବଢ଼ିବ, ଶତ୍ରୁଙ୍କୁ ନେଇ ଚିନ୍ତା ବଢ଼ିବ ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ନିଦ ନ ହୋଇପାରେ, ଖର୍ଚ୍ଚ ଅଧିକ, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଅଜାଣତରେ ଆପଣଙ୍କ ପାଇଁ କି ବହୁତ ବଡ଼ ଗड्ढା ଖୋଲି ଦେଇପାରନ୍ତି ଆପଣଙ୍କୁ ହଇରାଣ କରିବା ପାଇଁ। ବହୁତ କେୟାରଫୁଲ୍ ରହିବେ। ଲସ୍ର ସମ୍ଭାବନା, ଯାତ୍ରା କଷ୍ଟ, ଶରୀର ଅସୁସ୍ଥ, ଖର୍ଚ୍ଚ ଅଧିକ ଏସବୁ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଯାତ୍ରା ଶୁଭ ରହିବ, ସନ୍ତାନକୁ ନେଇ ଖୁସି ଅନୁଭବ କରିବେ। ରେଜଲ୍ଟ ଭଲ ଆସିବା ସହିତ ଅଟକିଥିବା କାର୍ଯ୍ୟ ହେବ ଏବଂ ବହୁତ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।